ଯୋଉ ତୁ ଯୋଉ ବେସର ଯୋଉ କହୁଥିଲୁ। ଆରେ ଉଠୁନୁ ଆଗରୁ।
ଠିକ ସମୟ ବସି ସବୁ।
ବହୁତ ତୋର ମନେ ଅଛି, ଯୋଉ ଖୁଡ଼ିରେ ବେସର କରୁଥିଲୁ, ଆଖି ଯାକ ହେଇଗଲା।
ଆରେ ସିଏ କଣ ପାଇଁ କହି ହଉଛି ମୋ ଘର ଦ୍ୱାର, ତମର ଘର ଯା ଘର ଦ୍ୱାର।
ସବୁଆଡେ ହେଇଛି।
ହଉ।
ଚଟଣି ସବୁଆଡେ ହେଇଛି।
ତମର ମା ପିଲା ସବୁ ରାକ୍ଷସ ଡଙ୍କୁଣି ଡଙ୍କୁଣି ସବୁ ଅଛ ହେଇଠି।
ଭିଡିଓ କରିବ ବୋଲି ଲୋକସାନି କରୁଛନ୍ତି।
ଭଲ ହେଲା ତମ ଘରେ ଯା। ମୋ ଗ୍ରାଇଣ୍ଡର ହଉଛି ତ ତାପରେ।
ଆଁ? କିଛି ଜାଣୁନୁ।
ଦେଖନ୍ତୁ, ଆମର ଲୋକସନ ହେଇଛି।
ଭାଇ, ସୁନ୍ଦର ଚିତା।
ସେ କେତେ କାହା କି କିଏ କାମ କରିବେ?
ମାଗୁ କିଏ ପ୍ୟାଣ୍ଟ ସାର୍ଟ ସବୁଆଡେ କରୁଛୁ ନା ହେଲା। କାଲି ସ୍କୁଲ କଣ ପିନ୍ଧିକି ଯିବୁ? ବଢିଆ ହେଇଛି।
ଏ ପୁଅ ଚିହ୍ନିଛୁ କିଏ ସେ?
ଦାନ୍ତ ବାଲି ପଇଲା କହି ପୂଜୁ ପୂଜୁ ପୂଜୁ।
ତ କାମ ଦାମ ସାରିକି ଏଇଠି ସବୁ ପୋଛା ପୋଛି କରିକି ଆଉଛି। ଯୋଉ ମାନେ ତା ରବରଟା ଲକ୍ଟା ଦେଇନଥିଲି ଗ୍ରାଇଣ୍ଡର ଖୋଳାରେ, ସେଥିପାଇଁ ସବୁ ଛିଟିକି ଦେଲା। ସେ କାନ୍ଥ ବାଡ଼ ଚାରିଆଡ଼େ, ମାନେ ସେ ଯେଉଁ ଆମ୍ବୁଲ ଚଟଣି କରୁଥିଲି ଧନିଆ ପତ୍ର ସବୁଆଡ଼େ ହେଇଗଲା। ମୁଁ ଆଖିରେ କହୁଛି ବସିନି, ଲୁଗା ପଟା କାନ୍ଥ ବାଡ଼ ଚାରି ପିଟି ଯାକ ଦେଇ ପିଣ୍ଡି ସବୁଆଡ଼େ ହେଇଛି। ତାର ପୁଣି ଭିଡ଼ିଓ ଏଡ଼ିଟିଂ କରିନି, ତା ଭିଡ଼ିଓକୁ ଏଡ଼ିଟିଂ କରିବି। ମନକୁ ମନ ଆଙ୍ଗୁଠିରେ କାହିଁ ଅଚଳ ହେଇକି ମାନେ କାମ କରୁନି ଆଙ୍ଗୁଠି ଗୁଡ଼ା ସବୁ। ତ ସାଙ୍ଗମାନେ, ସମସ୍ତଙ୍କୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ବଢ଼ିଆ ଅଛି। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଭିଡ଼ିଓ ସେ ନିହାତି ଗୋଟେ ଲାଇକ୍, ସେୟାର, କମେଣ୍ଟ କରିବା ଜମା ଭୁଲିବେନି। ଆଶା ଏତିକି ଆଶା ବିଶ୍ୱାସ ଆପଣମାନଙ୍କ ଉପରେ ମୋର ଅଛି, ରହିଛି, ରହିଥାଏ ମଧ୍ୟ। ପ୍ଲିଜ୍ ଭଉଣୀ, ଚ୍ୟାନେଲ୍ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ପ୍ଲିଜ୍, ପ୍ଲିଜ୍, ପ୍ଲିଜ୍। ତ ଆଜି ଟାଇମ୍ ଆସିକି ବ୍ଲଗ୍ଟା 12ଟା 13ରୁ ଷ୍ଟାର୍ଟ କଲି, ହେଲା କି। ଯାଉଛି ଚାନ୍ଦପୁର ଯିବି, ଯେଉଁ ଦେଇକି ଆସିଥିଲି ମୋ ପୁଅର ସାର୍ଟିଫିକେଟ୍, ଜନ୍ମ ସାର୍ଟିଫିକେଟ୍। କୋର୍ଟ ଆକ୍ଟିଭିଟି ହେବ ବୋଲି ମେଡ଼ିକାଲରେ କିନା ସେ କହିଥିଲେ 8-10 ଦିନ ପରେ ଆସିବ। ତ ତା ଏଜ୍ଟା ଖାଲି ତା ନନାଙ୍କ ଖାଲି ଯେଉଁ ପାସପୋର୍ଟ କାଢ଼ିଲେନି କି, ସେଥିରେ ଯେଉଁ ତାଙ୍କର ପ୍ୟାନ୍ କାର୍ଡ଼ ଏଚ୍ ଲାଗିଛି ସବୁଥିରେ। ତାଙ୍କ ଥରେ ଯାହା ବି ଏଚ୍ ଲାଗିଛି, ତମ ଥରେ ସେଇ ଟାଇଟଲ୍ ଏଚ୍ ଲାଗିବ। ଆମର କ'ଣ DAS ସବୁଥିରେ ହେଇଯାଇଛି। ଆଉ ତ ସବୁ ଯାଇ ମେଡ଼ିକାଲରୁ ଯାଇକି ତା ସାର୍ଟିଫିକେଟ୍ ଆଣିକି ଆସିବି ହେରି। ଆଉ ମଝିଆଣି ମା ବ୍ୟାଙ୍କରେ ପୁଣି NPCI କ'ଣ କରିବାକୁ ପଡ଼ିବ, ଆକାଉଣ୍ଟ ଖାତା ନେଇକି ସେଇଟାକୁ କରିବି। ଏମିତି ସବୁ କାମ ଅଛି। ତ ଯାଇନଥାନ୍ତି, ତାଙ୍କ ମଝିଆଣି ମା, ତାଙ୍କ ସାନ ମଝିଆଣି ଯେଉଁ ଆସିବେ ତ ଅଟୋ ସିଆଡ଼ୁ ଢେଙ୍କାନାଳରୁ, ତ ଅଟୋ ନେଇକି ଗଲେ, ଆସ ଆମ ଅଟୋ ଯାଉଛି, ଅଟୋରେ ପଳେଇବୁ ସାଙ୍ଗ ହେଇକି ଯିବା ହେରି। ଆଉ ଡାକିଲେ ତାଙ୍କ ଅଟୋରେ ପଳେଇବି। ଆଉ ଚାଲନ୍ତୁ, ସେଠି ଆସିଲା ପରେ ଆଗ ଟାଙ୍ଗିରେ କାମ ସାରିକି ପୁଣି ବ୍ୟାଙ୍କକୁ ଯିବି। ବ୍ୟାଙ୍କରେ ଜାଣିଥିବେ କେମିତି ଲମ୍ବା ଲାଇନ୍ ହେଲା, ମୁଣ୍ଡ ଖରାପ ହେଇଯିବ ଗଲା ଆସିବୁ। ଚାଲନ୍ତୁ, ଆମେ ଯାଉଛୁ ଚାନ୍ଦପୁର। ଯିବା ଆସୁନା। ହୁଁ ହୁଁ ଚିକେନ ଫାଲିରେ, ଚିକେନ ମେଲେରେ, ଚିକେନ ଗୁଦରା, ଚିକେନ ଅଦରା କୁରୁମା। ମୋ ବାପା 2000 ଘରେ ଖାଇନିଲୋ ଝିଅ। ମାତ୍ର ତୋ ପାଇଁ ସିନା 200, ମୋ ପାଇଁ ଅମାତ୍ର। ତମର ଫରେନ୍ ପଇସା, ତମେ ଖାଇପାରିବ। ହଁ, ଏ ପାତି ଫାତି ଆସିବ, କୋଳିରେ ମୁଁ ଆଣିକି ତଳ ଜାଲି ଗୋଟେ ରଖିଦେବୁ, ହେଲା। ଶୁଭିଲା ତତେ? କୁଦି ଦେବି, କୁଦି ଦେବି, ସିଧା କୁଦି ଦେବି। ପଇସା ଦଉନ ଯାହା ତ ଦହିବା 10 ଟଙ୍କା 5 ଟଙ୍କା ହେଲେ ପଇସା ଦବ ନା କ'ଣ? ମତେ 11ଟା। ହୁଁ, କାଲି ତମେ କ'ଣ କହୁଥିଲ ଯେ? ଏଇ ଏଟା ଆଉ ସେ କୁଆ ଘର ଆସୁନି ତମେ ଯା।
ଆରେ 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 ଆରେ। ନେ।
କୁମୁଦିନୀ ପଣ୍ଡା।
ଏରା କେମିତି ଖୋଲା ହବ ଯେ?
କୋଉଠି?
ବସି ପଡ଼ା ବାପାରେ, ଅଣ୍ଟଟା କି ବାସନା ହଉଛି।
ଆରେ ନାଇଁ, ତମେ କୋଉଠି? ଆଁ?
ହେଲା, ଆସୁନା।
ହ୍ୟାଲୋ, କୋଉଠି?
ଟାଇମ୍ 1:13।
ହଁ।
ଏଇ ଯାଉଛି ଗାଡ଼ି ନା ଓଡ଼ିଆ ଗାଡ଼ି। ଟାଙ୍ଗୀର ଅବସ୍ଥା ହୁଲିଆ ବଦଳି ଯାଇଛି। ଆଉ କିଛି ଦିନ ଭିତରେ ରାସ୍ତା ତିଆରି ହେଇଯିବ, ଟାଙ୍ଗୀ ଚାନ୍ଦପୁର ରାସ୍ତା। ଏଠି ଗାଡ଼ି ସଫା ହଉଛି। କ୍ୟାପଚର କରିବା ପଛକୁ ନା। ରହ, ଗାଡ଼ି ନାହିଁ କହୁଛି ପରା। ଚାଲ। ଗାଡ଼ି ଆଉଛି ପରା। ଆମେ କେମିତି କ୍ୟାପଚର କରୁଛନ୍ତି। ଓ, ଟ୍ରାକ୍ଟର ନେଇ ଥୋଉଛି ନା କି? ରାସ୍ତା କି ଜାମ! ଗଛ କେଡ଼େ କେଡ଼େ, ଏଇ ଗଛ ସବୁ କଟା ହେଇଯିବ। ହଁ, ଦି ପାଡ଼ ଗଛ ଯାହାର ସବୁ କଟା ହବ। ସବୁ କାଟିଦବ, କିଛି ରଖିବନି। ହଁ, ଆସିକି ବ୍ୟାଙ୍କରେ ପହଞ୍ଚିଗଲି। କେତେ ଲୋକ ଅଛନ୍ତି। ଏଇଟା ହେଉଛି ଆମ ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କ। ଚାନ୍ଦପୁର ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲି, ହେଲେ ସେ ଠିକ୍ ସମୟକୁ 1 ନମ୍ବର କାଉଣ୍ଟର ସେ ମ୍ୟାଡ଼ାମ୍ ଜଣ ଖାଇବାକୁ ପଳେଇଛନ୍ତି। ଆଉ କହିଲି ମୁଁ ନା ଏଠି ସମୟ ନଷ୍ଟ କରିବା ଅପେକ୍ଷା ଯାଉଛି ଟାଙ୍ଗୀ, ସେ ଟାଙ୍ଗୀ ପଟେ ମୁଁ ଆଗକୁ ଆସିଥିଲେ ଭଲ ହେଇଥାନ୍ତା। ମେଡ଼ିକାଲ ଯିବାକୁ ପଡ଼ିବ ଆଉଥରେ, ପୁଣି ଆଉଥରେ ଟାଙ୍ଗୀ ଓଲଟି ଯାଉଛି। ଆଉ କ'ଣ କରିବି? ସେଠି ମୋ ପୁଅର ସାର୍ଟିଫିକେଟ୍ ଆଣି ସାରିଲା ପରେ ଆଉଥରେ ଆସିବି। ଚାନ୍ଦପୁର ଜଣେ ଝିଅ ମୋ ସ୍କୁଟିରେ ପଳେଇ ଆସିଲେ ଟାଙ୍ଗୀ ଯାକେ। ଆଉ ଟାଙ୍ଗୀ ଗୋଲେଇ ଛକରୁ ପୁଣି ଚାଲି ଯିବାକୁ ପଡ଼ିବ ଟିକେ। ଆଉ ଦେଖିବା କାହା ଗାଡ଼ିରେ ଲିଫ୍ଟ ହେଇକି ପଳେଇବି। ଆଉ ଫାଇନାଲ୍ ଟାଙ୍ଗୀ ମେଡ଼ିକାଲ ଭିତରକୁ ପଳେଇ ଆସିଲି ଚାଲି ଚାଲି। ସେ ଗୋଲେଇ ଛକ ସେ ଝିଅ ଆଣି ଛାଡ଼ିଦେଲେ। ଯିବା ଦେଖିବା ଆଜି ହେଉଛି ନା ହେଉନି, ସାର୍ଟିଫିକେଟ୍ ଦେବେ ନା ଦେବେନି। ମୋ ଦୋକାନ ପଡ଼ିଯାଇଛି, ରୁମ୍ ନାହିଁ, ପଡ଼ିନି। ଆସିକି ପହଞ୍ଚିଲି ଟାଙ୍ଗୀ ମେଡ଼ିକାଲ ଷ୍ଟୋରରେ। ସାର୍, ସାର୍ଟିଫିକେଟ୍ ଯେଉଁ ଦେଇଥିଲି, ସାର୍ଟିଫିକେଟ୍ ଆସିଛି ହେଲେ।
କ'ଣ ଝିଅ, ନେଟ୍ ନାହିଁ, କିଛି ଜାଣି ହଉନି, କିଛି କରୁନା, କ'ଣ କରୁଛି ଯିବ ନେଟ୍ ଏଠି 8 ଦିନ 10 ଦିନ ହେଲା କିଛି କାଇଁ ମନ ନାହିଁ ଆଉ।
ଆଉ ମୋତେ କହିଲେ ତ 8-10 ଦିନ ପରେ ଆସିବା ପାଇଁ। ମୋର ଦେଖିବା ହେଇଯାଇଥିବ କି କ'ଣ।
ଆଁ?
ମୋତେ କହିଥିଲେ ତ 8-10 ଦିନ ପରେ ଆସିବା ପାଇଁ।
ନେଟ୍ ନାହିଁ ପରା ଏଠି।
ଏବେ ଆସିଥାନ୍ତା ସାର୍, ଆସିଛି ନା ଆସିନି ଯେ?
କେମିତି ଜାଣି ହବ? ନେଟ୍ ତ ଖୋଲୁନି।
ଖୋଲୁନି ଏବେ?
ନା।
ଇଏ
ହଁ।
ଇଏ ପୁଣି ଯୋଉ ଆମର ମାନେ କେତେ ଦିନ ପରେ ଯାଏ?
ସେ କଥା ଆମେ ସେ ଯିବ, ତା ଅଛି ଟାଇମ୍, 15 ଦିନ ଟାଇମ୍ ଅଛି।
15 ଦିନ ପରେ ଯାଇକି ଯାହା।
ମୁଁ ଆଗେ କରିକି ତମକୁ ଦସ୍ତଖତ କରାଏ ଏଠୁ। ଏନ୍ଓସି ପାଇଁ ଆଫିଡେଭିଟ୍ କରିବା, ଏନ୍ଓସି ଏଠି କୋଉଠି ହବ, ପୁଣି ସେ କାମ ଅଛି, କରା କଥା।
ହଉ, ଠିକ ଅଛି।
ଏବେ ତାହେଲେ ଆସିବି କୋଉଦିନ?
କୋଉ ଦିନ କ'ଣ ଯାହାକୁ କହୁଛୁ 2 ଦିନ ପରେ ଆସିଲା, ସେ ନେଟ୍ ନାହିଁ। ତେଣୁକରି ତମେ ମୋ ଉପରେ ବିରକ୍ତ ହବ, କହିଲ ଆମେ ଆଇଲୁ ହେଲା।
ବିରକ୍ତ ନାହିଁ, ସେ କାଇଁ message?
ତମକୁ ମେସେଜ ଯାଉଥିବ। ମେସେଜକୁ ଅପେକ୍ଷା କର, ମେସେଜ ନହେଲା ତ ଆସନି।
ମେସେଜ ଆସିଲା ଅରିଜିନାଲ ନା
ଓରିଜିନାଲ ଆଣିବ।
ଏତେ ପରିଶ୍ରମ କରି ଚାଲି ଚାଲି ଆଇଲି, ଦେଖିଲା ସେ ନେଟ୍ ନାହିଁ ହେଲା। ଆଉ ପୁଣି ଫେରି ଯିବାକୁ ପଡ଼ିବ, ପୁଣି ଚାନ୍ଦପୁର ଯାଏଁ କାହା ପୁଣି ଆଉ କାହାକୁ ଲିଫ୍ଟ ମାଗି ଯିବାକୁ ପଡ଼ିବ ବସିକି। କ'ଣ କରିବି? ନେଟ୍ ନାହିଁ, ପୁଣି ଆଉ କେଉଁଦିନ ଆସିବାକୁ ପଡ଼ିବ। ବଡ଼ ହଇରାଣିଆ କଥା ଗୁରାକ। ଆଉ ତମ ଥରେ କଞ୍ଚା। ହଁ ପରା, ଆଉ ନାହିଁ, ଆଉ ନାହିଁ, ମାତ୍ର ଏତିକି।
ମୁଁ କଣ ଜାଣିଥିଲି କି ସେଇଠିକିନା ଯୋଡ଼େ ତିନିଟା ଥିଲା, କୋଳି ବିକୁଛ ନା? ହଁ।
ହଁ, ତୁ କ'ଣ କହିଲୁ କି? ତୁ କ'ଣ କହିଲୁ?
ତତେ କିଛି ଆସୁନି ଗଜମୂର୍ଖ।
ଟୋପି କଣ କରୁଛୁ?
ଯା, ଧୋ ଦେଇକି ଆସ, ଯା। କାନ କରିଦା କେତେଲା? 60 ଟଙ୍କା ସେଇ ସେତିକି ତ।
ତମ ଗାଁରେ କୋଳି ନାହିଁ?
ଟିକେ ଟିକେ।
ଅଛି ଆମ ଗାଁରେ, ତାଙ୍କ ଯୋଉ ବାଟ ଦାଗରେ ଯାର ଘର ତାଙ୍କେ କହିଲେ ଆଣିବ, ଝାଡ଼ିକିରି ଦେଇଦେବେ।
ପଇସା ଅଛି, ଏଇଠି ପଇସା ଅଛି ପରା। ଆଉ 250 ଦିଅ।
ଉପରବେଳା କାହିଁ ଯିବ? ସକାଳୁ ସକାଳୁ ବନ୍ଦ ହେଇକି ଯଦି ନ ଯିବ ଉପର।
100 ଟଙ୍କା ଅଛି ପରା। କଣ ଏତେ ଟିକେ ଟିକେ ଯେ?
ସବୁ।
ଭାଇନା ଏଇ ପରିବା ଆଣୁଛନ୍ତି। ଘରେ କିଛି ପରିବା ନଥିଲା, ନହେଲେ ମୁଁ ଟମାଟୋ 250 କିଣି, ସିଏ ପୁଣି ଟମାଟୋ ଧରିକି ଆସିଛନ୍ତି। କଲରା ମଲରା କେତେ କଥା ଧରିକି ଆସିଛନ୍ତି। କ'ଣ କଞ୍ଚା ଲଙ୍କା ଘରେ ଅଛି, ପୁଣି କଞ୍ଚା ଲଙ୍କା, ମାନେ ପଚରା ନାହିଁ ପଚି ନାହିଁ, ସବୁ ମନ ଇଚ୍ଛା କାମ ଗୁରା କରିବେ ବସିକି। ଘରେ କଞ୍ଚା ଲଙ୍କା ଥୁଆ ହେଇଛି। ଚାନ୍ଦପୁର ଏପଟ ସେପଟ ହେଇକି ଆସିକି କେତେ ରୋଷେଇ ଭାତ ରାନ୍ଧିଲେ।
ତୁ ସବୁ ମେଞ୍ଚେ ଖାଇବୁ କହୁଛୁ?
କ'ଣ? ଏ ଦେଲୁ ଏଟା।
ଖା ନାଇଁ, ଖାଇଦଉ, ମୁଁ ଏଟା ଖାଇବି, ଭଲ ଲାଗେ।
କୋଉଟା ନେବା କଥା ନେଲୁ?
ନାଇଁ, କେତେ ବଡ଼ ମତେ ଦେଖିବା ମତେ ଭଲ ଦେଖାଯାଉନି, ଭଲ ଚାଲ।
ଏଇଟା ଭଲଟା, ଏଇଟା।
ଏଇଟା ଭଲ। ଏଇ ଯେ ପୁଚା ଭାଜୁ, ଦିଟା ଖାଇବି, ଦିଟା ଖାଇବି ମୁଁ।
ଆଉ ଗୋଟେ ନେଯା।
ଇ ଇ ଇ ଇ ଇ।
ସୋନୁ, ତୋଟା ନେଇଯାରେ ଛଡ଼ିଆଟା। ଛଡ଼େଇ ଦେବୁ ତ ନନ୍ଦୁ।
ମତେ ଖାଇବି ଆଉ ନହେଲେ କଣ ଯେ ବୋଉ ଖାଇଚାଲ।